ଚନ୍ଦ୍ରାୟନ 3 ପୂର୍ବରୁ ଗଗନୟାନ ପ୍ରୋଜେକ୍ଟ ଆରମ୍ଭ ହେଇଗଲା ଅଲରେଡ଼ି। ଆମର ପାଖରେ ଗଗନୟାନ ପ୍ରୋଜେକ୍ଟ ଚାଲୁଛି। ଯେ ଆମର GM sir କହିଥିଲେ, 60% ହାର୍ଡ଼ୱେର୍ ଆମର ସାରିକି ଯାଇଛି। ଆପଣ ଏବେ ଦେଖିଥିବେ, ଆଜି ସପ୍ ଫ୍ଲୋରରେ କିଛି କୁଛ ଜବ୍ ଅଛି, ସେ ଗଗନୟାନ ଲାଗୁଛି। ସେ ଗଗନୟାନରେ ଟିକେ ଚନ୍ଦ୍ରାୟନ 2, ଚନ୍ଦ୍ରାୟନ 3 ଟିକେ ଡାଇମେନ୍ସନ୍ କ୍ରିଟିକାଲ ଟିକେ କରାହେଇଥିଲା, ମାନେ ଆକୁରେସି ଲେଭେଲଟା ଇନକ୍ରିଜ୍ କରାହେଇଥିଲା। ସେ ଆପଣ କାଲି ଦେଖିଥିଲେ ପରଫର୍ମାନ୍ସଟା, ମାନେ ସେକେଣ୍ଡସରେ ସ୍ୟାଟେଲାଇଟ୍ ସେ ଲ୍ୟାଣ୍ଡରଟା ସେକେଣ୍ଡସ୍ କ୍ୟାଲକୁଲେସନରେ ଲ୍ୟାଣ୍ଡିଂ ହେଲା। ଲ୍ୟାଣ୍ଡିଂ ହେଲା ପରେ कितना ପ୍ରିସାଇଜଲି ସେ ଏରିଆଟାକୁ ସ୍କାନିଂ କରିକି ଫ୍ଲାଟ୍ ଏରିଆରେ ଲ୍ୟାଣ୍ଡିଂ ହେଲା, ଯେଉଁଟା ଜାଗାରେ ବେଶୀ ଧୂଳି ଗିଳି ନାହିଁ, ଫ୍ଲାଟ୍ ଏରିଆ ଅଛି। ସେ ରକମ ଚନ୍ଦ୍ରାୟନ ପାଇଁ ବି ଆହୁରି ବି କ୍ରିଟିକାଲ କରିକି ଟିକେ ଚନ୍ଦ୍ରାୟନ ଗଗନୟାନରେ ଏବେ ଲୋକ ଯିବ, ତାର ପାଇଁ ତାର ସେଫ୍ଟି ପାଇଁ କ'ଣ କ'ଣ କରାଯିବ, କେମିତି କରାଯିବ। ତାପରେ ଏଇ ଯେଉଁ ଡିଫରେନ୍ସ କ'ଣ ଅଛି ବେସିକାଲି ଚନ୍ଦ୍ରାୟନ 3ରୁ ଗଗନୟାନରେ, ଲୋକଟା ଯିବେ ଉପରକୁ, ତଳେକି ଆସିବେ ପୁଣି। ତାର ପାଇଁ ଯେଉଁ ଯେଉଁ କେୟାର ନେବାର ଅଛି, ସେ କେୟାର ନେଇକି ଡାଇମେନ୍ସନ୍ ଡିଜାଇନିଂ କରାହେଇଛି ଅଲରେଡ଼ି। ସିମୁଲେସନ୍ସ ଗ୍ରାଉଣ୍ଡରେ କଲା ପରେ ଡିଜାଇନ୍ ଆମକୁ ଦେଲା, ଆମେ ଆରମ୍ଭ କଲୁ କାମଟା। 80%, 60% କାମଟା ପାଖାପାଖି ହେଲାଣି, ବାକି କାମ ବି ଚାଲୁଛି। ସାଇଣ୍ଟିଷ୍ଟ ମାନେ ଡିଜାଇନିଂ କରିକି ଛାଡ଼ିଦେବେ, ତାପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିକି ସେ ପାର୍ଟକୁ ବିଭିନ୍ନ ଅପରେସନ୍। ସାଇଣ୍ଟିଷ୍ଟ ମାନେ କ'ଣ, ଖାଲି ତାଙ୍କର ଡିଜାଇନଟା ରୋଲ୍ଟା। ତାପରେ ଆମର ଯେଉଁ ପାର୍ଟଟା ସେ ଡିଜାଇନିଂ କଲା ପରେ ତାର ଯେଉଁ ଏଜମ୍ପସନ୍ଟା ହିସାବରେ ଆମେ କାମ କରିବାଟାକୁ, it is not a joke. ମୁଁ ଗୋଟେ ଥର ଯାଇଥିଲି ଗୋଟେ ଜାଗାକୁ, ପାହାଡ଼ ଉପରକୁ। ମୁଁ ଆପଣ କହିଦେବେ ସେଇ ଯାଅ କରି, ଆପଣ ଯାଇପାରିବେ କି? ସେ ରକମରେ ଆମର ବହୁତ ଡିଫିକଲ୍ଟିସ୍ ଅଛନ୍ତି। ଆମର ପିଲା ଆମର ଅଛନ୍ତି, ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ କେୟାର ନେଇକି, ବହୁତ ଇଣ୍ଟରେଷ୍ଟରେ, ବହୁତ ମାନେ କାଲି ଯେଉଁଟା କହୁଥିଲା ଆମର PD project director ଥିଲା, ସେମାନେ କ'ଣ କହିଲେ କି ଖାଇଲି, ପିଇଲି, ଶୋଇଲି, ଚନ୍ଦ୍ରାୟନ 2 ପରେ ଚନ୍ଦ୍ରାୟନ 3 ପାଇଁ ଚନ୍ଦ୍ରାୟନ 3। ସେ ରକମରେ ଆମର ବି ଲୋକ ଅଛନ୍ତି, ସେମାନେ ସକାଳରୁ 6ଟା ବେଳକୁ ଆସିବେ, ରାତିରେ 10ଟା ବେଳକୁ ଯିବେ। ମଝିରେ ମଝି ମଝିରେ ଘରକୁ ଗଲା ପରେ ବି ରାତିରେ ବି ଆସିକି ଏମର୍ଜେନ୍ସି ପଡ଼ିଲା, ସେ ଆସିକି ଜବ୍ଟା ଅସୁବିଧା ହେଲା, କ'ଣ ସୁବିଧା ହେଲା, ସେ ଦେଖିକି ଯାଏ। ସେ ରକମରେ ଆମର ଲୋକ ବି, ଆମର CDTC ଲୋକଟା ବି ସେ ରକମରେ କାମ କରୁଛନ୍ତି। ସେଥିପାଇଁ ଆମେ ଇଣ୍ଡିଆରେ ଟପ୍ରେ ଅଛି। ବାକି ଯେଉଁ ଟୁଲ୍ ରୁମ୍ ଅଛି, ବାକି ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୋଦରେଜ ଅଛନ୍ତି, ଇଏ ଅଛନ୍ତି, ଆମର ଯେଉଁ ପାର୍ଟସ୍ ସେମାନେ ତିଆରି କରିପାରୁନାହିଁ। Gaganyaan is equal to my ମୋର ଜାନ୍। ହଁ, ମୋ ଜାନ୍ ମୋ ପାଇଁ କେତେ ଇମ୍ପର୍ଟାଣ୍ଟ, ମୋ ଫ୍ୟାମିଲି କେତେ ଇମ୍ପର୍ଟାଣ୍ଟ, ସେଇଟା ବି ଇମ୍ପର୍ଟାଣ୍ଟ। କିନ୍ତୁ ଆମର ଲୋକଟା ଯାଏ ଉପରକୁ, କିଛି ତ ଡିଜାଇନ୍ ଅଲଗା, ସେମ୍ ପାର୍ଟସ୍ ତ ନଥିବ। ଶୁଣନ୍ତୁ, ସ୍ୟାଟେଲାଇଟ୍ ଆପ୍ଲିକେସନ୍ କ'ଣ ହେଲା? ସ୍ୟାଟେଲାଇଟ୍ ଲଞ୍ଚ ହେଇକି ସ୍ୟାଟେଲାଇଟ୍ ନେଇକି ଅର୍ବିଟ୍ ଛାଡ଼ିଲା ପରେ କାମ ଶେଷ ହେଇଗଲା। ଚନ୍ଦ୍ରାୟନ 3ରେ କ'ଣ ହେଲା? ସେଇଟା ନେଇକି ସେ ରହିକି ସରାଉଣ୍ଡିଂଟାକୁ ଟେଷ୍ଟ କରିକି ଲ୍ୟାଣ୍ଡିଂ ହେଲା। ସେ ରକମରେ ସେଥିପାଇଁ ସେ ନାଭିଗେସନ୍ ସିଷ୍ଟମଟାକୁ, ସେ ଥ୍ରଷ୍ଟର ପାର୍ଟସଟାକୁ, ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ ପାର୍ଟସଟାକୁ, ରିଆକ୍ସନ କମ୍ପୋନେଣ୍ଟ ପାର୍ଟସଟାକୁ, ଲିରାପ component, laser gyroscope, laser use କରିକି ସେମାନେ ସ୍କାନ୍ କରେ। ସେ ରକମରେ ସେ ଚନ୍ଦ୍ରାୟନ 3 ଡିଜାଇନ୍ କଲା। ଆର ପାଇଁ ବି ହ୍ୟୁମାନ୍ ପାଇଁ କ'ଣ କଲା ତ ହେବ କରିକି ସେ ଡିଜାଇନ୍ ଚେଞ୍ଜେସ୍ ଥିବ। କିନ୍ତୁ ଆମେ ସେतना ଇନଡେପ୍ଥକୁ ଆମେ ଯାଇପାରୁନି। ଆମେ ମ୍ୟାନୁଫ୍ୟାକ୍ଚରିଂଟା basically manufacturing point of view difference କ'ଣ ଅଛି, ମାନେ ସେ ପାର୍ଟ ଡାଇମେନ୍ସନ୍ଟା ଟିକେ ଷ୍ଟ୍ରଙ୍ଗ କରାହେଲା। ଏବେ ଦେଖନ୍ତୁ, ଗୋଟେ 100 mm ଡାଇମିଟର ପାର୍ଟଟାକୁ they made it to 120 mm। ସେମିତି ଟିକେ ଡାଇମେନ୍ସନ୍ ଟିକେ ବଢ଼େଇକି ଏକ୍ସଟ୍ରା କେୟାର ନେଇକି କରିଥିଲେ। ସେ ହିସାବରେ ଆମେ ବି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଶୁଣନ୍ତୁ, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂରେ we are the ocean. ଇ CDTCରେ ହେ ୱାର୍ଲଡରେ କେଉଁଠି ହେଇନି, ମାନେ ଲୋକ CDTC ଆସନ୍ତି। ଆମର ଏ ପାଖରେ ଏମିତି ଜବ୍ ଅଛି, ଇଣ୍ଡିଆରେ କିଏ ମନା କରିବେ, ଲୋକଟା ବହୁତ ଟ୍ରାଏ କରିବେ। କିଛି ଆସେମ୍ବଲି ଅଛି, ଆପଣ ଦେଖୁଛନ୍ତି, ଏ ସବୁ ହାର୍ଡ଼ୱେର୍ଟା ବାହାରେ ଟ୍ରାଏ କରାହେଇଥିଲା। କରାହେଲା ପରେ ଆପଣଙ୍କ ବେଳକୁ ରେଫରେନ୍ସ ମିଡ଼ିଆରେ କେଉଁଠି ପାଇଲା CDTC ନାମ ଗୁଗଲ୍ କରି ସର୍ଚ୍ଚ କରିକି, ସେମାନେ ଆସିକି, ସାର୍, ଏଇଟା ପାର୍ଟ ଆମେ ଟ୍ରାଏ କରିଥିଲୁ 2 ବର୍ଷ ହାଇଦ୍ରାବାଦରେ, ବେଙ୍ଗଲୁରୁରେ, ଏଇଟା ଆପଣ କରିବାକୁ ପଡ଼ିବ। ସେ ରକମରେ ଆମର ମ୍ୟାନୁଫ୍ୟାକ୍ଚରିଂର ଏନି ଚ୍ୟାଲେଞ୍ଜ ପାଇଁ CDTC ଆମର ଟିମ୍ ଅଛନ୍ତି, ସେମାନେ ରେଡ଼ି ଅଛନ୍ତି। ଆମେ we are ready to take any manufacturing challenges.
ନା, ଏଇଟା ହେଉଛି ସାର୍ ସମ୍ପୂର୍ଣ୍ଣ ଗଗନାୟନଟା ହେଉଛି ସମ୍ପୂର୍ଣ୍ଣ ନୂଆ, ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ପାଇଁ କିଛି ପ୍ରୋବ୍ଲେମ୍ ଥାଏ? କାରଣ ରିପିଟ୍ ମିଶନ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ, ନ୍ୟୁ ମିଶନ ପାଇଁ।
ସେ ଡିଜାଇନିଂ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଏଇଟା କହିପାରିବେନି, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଚନ୍ଦ୍ରାୟନ 3ରୁ ବେଟର୍ ଆକୁରେସିକୁ ଆମେ ପାର୍ଟ ତିଆରି କରିପାରିବେ। ଡିଜାଇନ୍ ପାର୍ଟ ଆମେ ସେ ମ୍ୟାଟର୍ ଆମେ କହିପାରିବେନି।